ରାଜ୍ୟର ଉପାନ୍ତ ଆଉ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀ ବଣ ଜଙ୍ଗଲ ଘେରା ଅଞ୍ଚଳ ହୋଇଥିଲେ ବି ରାଜନୀତିରେ ବେଶ୍ ସଚେତନ ଓ ସକ୍ରିୟ ଏଠାକାର ଭୋଟର, ଯାହାର ପ୍ରତିଫଳନ ପ୍ରତିଥର ନିର୍ବାଚନରେ ଦେଖିବାକୁ ମିଳିଛି। 2014ରୁ ବିଜେଡି ଅଧୀନରେ ଅଛି ଏ ଆସନ। ଏବେ ବିଧାୟକ ଥିବା ପୂର୍ଣ୍ଣଚନ୍ଦ୍ର ବାକା ଗତଥର କଂଗ୍ରେସ ପ୍ରାର୍ଥୀ ତଥା ନିଜ ଝିଆରୀ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ମାତ୍ର 2545 ଭୋଟରେ ହରାଇ ବିଜେଡିକୁ ଲଗାତାର ଦ୍ୱିତୀୟ ଥର ପାଇଁ ବିଜୟ ଦେଇଥିଲେ। ଏ ଆସନ କଂଗ୍ରେସର ଗଡ଼ ହୋଇଥିବା ବେଳେ ଦଳ ଏଠୁ 7 ଥର ବିଜୟ ଲାଭ କରିଛି। ବିଜେପିକୁ 2004ରେ ଥରେ ଏବଂ ବିଜେଡିକୁ 2014 ଓ 2019ରେ ଦୁଇଥର ସଫଳତା ମିଳିଛି। ତେବେ ଏଥର ଚିତ୍ରକୋଣ୍ଡାର ସମୀକରଣରେ ସାମାନ୍ୟ ପରିବର୍ତ୍ତନ ଘଟିଛି। ଗତଥର କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଲକ୍ଷ୍ମୀପ୍ରିୟା ୟା ଭିତରେ ବିଜେଡିରେ ସାମିଲ ହୋଇଛନ୍ତି। ତେଣୁ ଏଥର ବିଜେଡି ଟିକେଟ୍ ପାଇଁ ଦାଦା ଝିଆରୀଙ୍କ ମଧ୍ୟରେ ଲଢ଼େଇ ହୋଇପାରେ। ସେପଟେ କଂଗ୍ରେସରୁ ଆଦିବାସୀ ନେତା ଶରତ ଚନ୍ଦ୍ର ବୁରୁଦା ପ୍ରାର୍ଥୀ ଦୌଡ଼ରେ ଆଗରେ ଥିବାବେଳେ ବିଜେପିରୁ ଜଳନ୍ଧର ନାୟକଙ୍କ ନାଁ ଆଗରେ ରହିଛି। ଶାସକ ବିଜେଡି ଭଳି ବିରୋଧୀ ଶିବିରରେ ଉଭୟ କଂଗ୍ରେସ ଓ ବିଜେପିରୁ ଏକାଧିକ ଆଶାୟୀ ମୁଣ୍ଡ ଟେକିଥିବାରୁ ଚିତ୍ରକୋଣ୍ଡାର ରାଜନୀତି ଆଗକୁ ରୋଚକ ମୋଡ଼ ନେବାକୁ ଯାଉଛି। ଗତଥର ଦାଦା ଓ ଝିଆରୀଙ୍କ ଭିତରେ ହୋଇଥିଲା ଲଢ଼େଇ, ଆଉ ଏଥର ଉଭୟ ପ୍ରତିଦ୍ୱନ୍ଦ୍ୱୀ ଗୋଟିଏ ଦଳରେ। ତେଣୁ ଟିକେଟକୁ ନେଇ ଉଭୟଙ୍କ ଭିତରେ ଚାଲିଛି ଛକା ପଞ୍ଝା। ପ୍ରମୁଖ ଦଳଗୁଡ଼ିକରେ ଆଶାୟୀଙ୍କ ସଂଖ୍ୟା ବି ଅଧିକ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ 2024ରେ କିଛି ରୋଚକ ସ୍ଥିତି ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି।
ଓଡ଼ିଶା ବିଧାନସଭାର 147 ନମ୍ବର ନିର୍ବାଚନ ମଣ୍ଡଳୀ ଚିତ୍ରକୋଣ୍ଡା। ବଣ ଜଙ୍ଗଲ ଘେରା, ଆଦିବାସୀ ଅଧ୍ୟୁଷିତ ଏବଂ ନକ୍ସଲ ପ୍ରଭାବିତ ଏହି ପଛୁଆ ଅଞ୍ଚଳରେ ରାଜନୀତିର ଅଙ୍କ କିନ୍ତୁ ବେଶ ରୋଚକ। 2014ରୁ ବିଜେଡି ଅଧୀନରେ ଥିବା ଆସନରେ ଏବେ ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା। ଗତ ନିର୍ବାଚନରେ ପୂର୍ଣ୍ଣଚନ୍ଦ୍ର ନିଜ ଝିଆରୀ ତଥା କଂଗ୍ରେସର ଲକ୍ଷ୍ମୀପ୍ରିୟା ନାୟକଙ୍କୁ ମାତ୍ର 2545 ଭୋଟରେ ହରାଇ ବିଜେଡିର ବିଜୟ ଅଭିଯାନକୁ ଅବ୍ୟାହତ ରଖିଥିଲେ। ପୂର୍ଣ୍ଣଚନ୍ଦ୍ର 41,192 ଭୋଟ ପାଇଥିଲା ବେଳେ ଲକ୍ଷ୍ମୀପ୍ରିୟାଙ୍କୁ ମିଳିଥିଲା 38,647 ଭୋଟ। ତେବେ ଏଥର ଆଉ ସେ ସମୀକରଣ ନାହିଁ। ଏବେ ଲକ୍ଷ୍ମୀପ୍ରିୟା କଂଗ୍ରେସ ଛାଡି ବିଜେଡିରେ। ତେଣୁ ଏଥର ଉଭୟ ଦାଦା ଏବଂ ଝିଆରୀ ଶଙ୍ଖ ଦଳରୁ ଟିକେଟ ପାଇଁ ଲବିରେ ଥିବା କୁହାଯାଉଛି। ଲକ୍ଷ୍ମୀପ୍ରିୟା ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କର ସମର୍ଥକ ହୋଇଥିବା କାରଣରୁ ବିଜେଡିରେ ନୂଆ ଗୋଷ୍ଠୀ ପୁରୁଣା ଗୋଷ୍ଠୀ ବିବାଦକୁ ନେଇ ଉଭୟଙ୍କ ମଧ୍ୟରେ ଏବେ ଛକାପଞ୍ଜା ଲାଗି ରହିଛି। ସେପଟେ 2014ରୁ 2019 ପର୍ଯ୍ୟନ୍ତ ବିଜେଡିରୁ ବିଧାୟକ ଥିବା ଡମ୍ବରୁ ସୀସା ମଧ୍ୟ ଟିକେଟ ପାଇଁ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ଯୁବ ସରପଞ୍ଚ ତଥା ଜିଲ୍ଲା ସରପଞ୍ଚ ସଂଘ ସଭାପତି ସୁମନ ମୁଦୁଲି ମଧ୍ୟ ବିଜେଡିର ପ୍ରାର୍ଥୀ ଦୌଡ଼ରେ ସାମିଲ ହୋଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଯାହା ବି ଆମର ସେ ହେଉଛି ବସ୍, ଯାହା ବି ନିର୍ଦ୍ଦେଶ ଦେବେ, ଯୋଉ ଦାୟିତ୍ୱ ଦିଆଯିବ, ଏଇ ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ସେବା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଗତ 2019ରେ ବି ମୁଁ ଆଶାୟୀ ଥିଲି ଆଉ ବର୍ତ୍ତମାନ ବି ଆଶାୟୀ ଅଛି। ସେଥିପାଇଁ ବର୍ତ୍ତମାନ ଆମର ଯେଉଁ ଦଳ ତରଫରୁ ଯାହା କାର୍ଯ୍ୟକ୍ରମ ରହିଛି, ତାହା ଆମେ ସକ୍ରିୟ ଭାବେ କାର୍ଯ୍ୟ କରୁଛୁ।
ଚିତ୍ରକୋଣ୍ଡାକୁ କଂଗ୍ରେସ 6 ଥର ଦଖଲ କରିଥିବାରୁ ଏଥର ଏଠି ଦଳର ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଛି। 2014 ଏବଂ 2019ରେ ଏଠି କଂଗ୍ରେସ ପ୍ରାର୍ଥୀ ବିଜେପି ପ୍ରାର୍ଥୀଙ୍କ ସହିତ କଡ଼ା ଟକ୍କର ବି ଦେଇଛନ୍ତି। ଏପରିକି ଗତ ପଞ୍ଚାୟତ ନିର୍ବାଚନରେ ଦୁଇଟି ଜିଲ୍ଲା ପରିଷଦ ଆସନ ବି ଅକ୍ତିଆର କରିଛି ଦଳ। ଏଠି ହାତ ଦଳର ସ୍ଥିତି ଦୃଢ଼ ଥିବାରୁ ଦଳୀୟ ଟିକେଟ ପାଇଁ ମଧ୍ୟ ମାଳ ମାଳ ଆଶାୟୀ। ତେବେ ଟିକେଟ ଦୌଡ଼ରେ ସବୁଠୁ ଆଗରେ ରହିଛନ୍ତି ଆଦିବାସୀ ନେତା ଶରତ ଚନ୍ଦ୍ର ବୁରୁଦା। ସେହିଭଳି ଜିଲ୍ଲା ପରିଷଦ ସଭ୍ୟ ମଙ୍ଗୁ ଖିଲ ଏବଂ ଅବସରପ୍ରାପ୍ତ ଶିକ୍ଷକ ଫଗୁରାମ ମୁର୍ମୁ ମଧ୍ୟ କଂଗ୍ରେସରୁ ଟିକଟ ପାଇଁ ଆଶାୟୀ ଥିବା କୁହାଯାଉଛି।
ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ମୁଁ ଆଶାୟୀ ଅଛି। 365 ଦିନ ଆମେ ଜିଲ୍ଲା କଂଗ୍ରେସ କର୍ମୀ ହିସାବରେ ମୁଁ କହିବି, 365 ଦିନ ଲୋକଙ୍କର ସୁବିଧା ଅସୁବିଧାରେ ସବୁଦିନ ଅଛୁ ଆମେ, ଆପଣମାନେ ଜାଣୁଛନ୍ତି।
ନିଶ୍ଚିତ ଭାବରେ ଆଶାୟୀ ଅଛି। ଆଉ ଆଜକୁ ଦୀର୍ଘ ଦିନ ଧରିକରି ଆମେ କଂଗ୍ରେସରେ ଅଛୁ। କଂଗ୍ରେସରେ ରହି ଆମେ 2012 ମସିହାଠୁ ମୁଁ ମାନେ ରାଜନୀତି କ୍ୟାରିୟରରେ ଜିତି ଜିତି କରି ଆସୁଛି।
ଦୁର୍ଗମ ଏବଂ ଅନୁନ୍ନତ ଅଞ୍ଚଳ ସତ୍ତ୍ୱେ ଚିତ୍ରକୋଣ୍ଡାର ସଚେତନ ଭୋଟର କିନ୍ତୁ କେବେ ନିର୍ବାଚନରେ ଗୋଟିଏ ଦଳକୁ ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ଦେବାର ନଜିର ନାହିଁ। ଏଠି ପ୍ରତିଥର ତ୍ରିମୁଖୀ ଲଢ଼େଇ ଭିତରେ 2004ରେ କ୍ଷମତାକୁ ଆସିଥିଲା ବିଜେପି। ସେହିଭଳି 2019ରେ ଏବଂ 14ରେ ଦଳର ଭୋଟ ପ୍ରତିଶତ ମଧ୍ୟ ଉତ୍ସାହଜନକ ରହିଥିଲା। ଗତ ନିର୍ବାଚନରେ ଦଳରୁ ପ୍ରାର୍ଥୀ ହୋଇଥିବା ପଦୁ ମାଝୀ 29,579 ଭୋଟ ପାଇଁ ତୃତୀୟ ସ୍ଥାନରେ ଥିଲେ। ତେବେ ଏଥର ସେ ଆଉ ଏତେଟା ସକ୍ରିୟ ନଥିବାରୁ ବିଜେପିରୁ ପ୍ରାର୍ଥୀ ହେବା ରେସ୍ରେ ଅଛନ୍ତି ପୂର୍ବତନ ସରପଞ୍ଚ ଜଳନ୍ଧର ନାୟକ। ସେପଟେ ଆଦିବାସୀ ନେତା ବନମାଳୀ ବର୍ଜାଙ୍କର ନାଁକୁ ନେଇ ବି ଚର୍ଚ୍ଚା ହେଉଛି।
ବର୍ତ୍ତମାନ ମୁଁ ରାଜ୍ୟ ଜନଜାତି ମୋର୍ଚ୍ଚାର ସମ୍ପାଦକ ବି ଅଛି ଏବଂ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ପାଇଁ ଆଶାୟୀ ପ୍ରାର୍ଥୀ ରହିଅଛି ଭାରତୀୟ ଜନତା ପାର୍ଟି ତରଫରୁ।
ଦୀର୍ଘ ଦିନ ହେବ, 32 ବର୍ଷ ହେବ ମୁଁ ଭାରତୀୟ ଜନତା ପାର୍ଟି ପାଇଁ କାମ କରି ଆସିଛି। ବିଭିନ୍ନ ସାମାଜିକ ସଂଗଠନ ସହିତ ଜଡ଼ିତ ମଧ୍ୟ ଅଛି। ମୁଁ ଆଶା କରୁଛି ଯେ ନିଶ୍ଚିତ ଭାବେ ମୁଁ ଏଥର ମୋତେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିବ ବୋଲି।
ସତାର ସତରଞ୍ଜ ପାଇଁ ଚିତ୍ରକୋଣ୍ଡାରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।